କଂଗ୍ରେସର ରାଜ୍ୟସଭା ସାଂସଦ ରାଜୀବ ସାତବଙ୍କ ପରଲୋକ। କରୋନା ଭାଇରସ ସଂକ୍ରମଣରୁ ଆରୋଗ୍ୟ ହେବାର କିଛି ଦିନ ପରେ ଆଜି ଏକ ଘରୋଇ ଡାକ୍ତରଖାନାରେ ରାଜୀବଙ୍କର ମୃତ୍ୟୁ ହୋଇଛି। କରୋନାରୁ ଆରୋଗ୍ୟ ହେବା ପରେ ଆଉ ଏକ ଭୂତାଣୁ ଜନିତ ସଂକ୍ରମଣ ଯୋଗୁଁ ପୁଣି ଥରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହୋଇଯାଇଥିଲା। ତାଙ୍କୁ ଭେଣ୍ଟିଲେଟରରେ ରଖି ଚିକିତ୍ସା କରାଯାଉଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କୁ 46 ବର୍ଷ ହୋଇଥିଲା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଘନିଷ୍ଠ ବୋଲି କୁହାଯାଉଥିବା ମହାରାଷ୍ଟ୍ରର ରାଜ୍ୟସଭା ସାଂସଦ ସାତବ ଏପ୍ରିଲ 22ରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସାତବଙ୍କ ମୃତ୍ୟୁ ଖବର ପାଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଦୁଃଖ ବ୍ୟକ୍ତ କରି ଲେଖିଛନ୍ତି, ବନ୍ଧୁ ରାଜୀବ ସାତବଙ୍କ ମୃତ୍ୟୁ ଯୋଗୁଁ ଖୁବ୍ ଦୁଃଖିତ। କଂଗ୍ରେସର ଆଦର୍ଶକୁ ଆପଣାଇ ନେଇଥିବା ସାତବଙ୍କଠାରୁ ଭବିଷ୍ୟତରେ ଅନେକ କିଛି ଆଶା କରାଯାଉଥିଲା। ଆମ ସମସ୍ତଙ୍କ ପାଇଁ ଏହା ବଡ଼ ଧରଣର କ୍ଷତି। ତାଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ରାହୁଲ। କଂଗ୍ରେସ ନେତା ରଣଦୀପ ସୁରଜୱାଲା ଏବଂ କେସି ବେଣୁଗୋପାଳ ମଧ୍ୟ ସାତବଙ୍କ ମୃତ୍ୟୁରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି।